ଭତ୍ତା ଟଙ୍କା ଆଣିବାକୁ ଟ୍ରଲିରେ ବୁହା ହୋଇ ବ୍ୟାଙ୍କକୁ ଗଲେ 91 ବର୍ଷୀୟ ବୃଦ୍ଧା ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଭରାଜ ଗାଁରେ। ଭରାଜ ଗାଁର ବୃଦ୍ଧା ଶ୍ରୀମତୀ ଏବେ ବୟସର ଅପରାହ୍ନରେ ପାଦ ଦେଇ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ରହିଛନ୍ତି। ପ୍ରକୃତ ବୟସ 100 ହେଲାଣି, କିନ୍ତୁ ସରକାରୀ କାଗଜପତ୍ରରେ ଏବେ ବି 91 ବର୍ଷରେ ଅଟକି ରହିଛି ଶ୍ରୀମତୀଙ୍କ ବୟସ। 80 ବର୍ଷ ପାର ହୋଇଥିଲେ ବି ଆଜି ଯାଏ ତାଙ୍କୁ 80 ବର୍ଷୀୟ ଭତ୍ତା ଯୋଜନାରେ ସାମିଲ କରାଯାଇନି। ସେହି ପୁରୁଣା ହିସାବରେ 1000 ମାସିକ ଭତ୍ତା ପାଉଛନ୍ତି ଏହି ବୃଦ୍ଧା ଜଣକ। ତାଙ୍କୁ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନାରେ ଏହି ଭତ୍ତା ବ୍ୟାଙ୍କ ଜରିଆରେ ପ୍ରଦାନ କରାଯାଉଛି। ହେଲେ ବିଡ଼ମ୍ବନାର ବିଷୟ ଯେ ଶ୍ରୀମତୀ ଶଯ୍ୟାଶାୟୀ ହୋଇଥିଲେ ବି ତାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଭତ୍ତା ଅର୍ଥ ତାଙ୍କ ଘରେ ନେଇ ଦେଉନଥିବା ଅଭିଯୋଗ ଆସିଛି। ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଏପରିକି ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ପୁଅକୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି।
ମଧୁସୂଦନ ସାହୁ। ବ୍ୟାଙ୍କ ମ୍ୟାନେଜର କହିଲା ଯେ, କହିଲା ତହସିଲ ପାଖରୁ ଗୋଟେ ଲେଖା ଆଣ, ନହେଲେ ବିଡ଼ିଓ ପାଖରୁ ଲେଖା ଆଣ। ଆଉ ଯଦି ଲେଖା ନ ଆଣିବ, ମୁଁ ଏ ବହି ଚିରିଦେବି, ନହେଲେ ଫୋପାଡ଼ି ଦେବି। ଇଏ 1000 1500 ଟଙ୍କା ମୁଁ ବେପାର କରୁନି, ମୋ ଚାକିରି ଚାଲିଯିବ। ସ୍ୱାଇଁ ବାବୁ, ପ୍ରଫୁଲ୍ଲ ବାବୁ କହିଲା ପରେ ବି ସିଏ ମୋତେ ପଇସା ଦେଲାନି। ମୋ ସାଙ୍ଗରେ ଯୁକ୍ତିତର୍କ କଲା। ତାପରେ ମୁଁ ଯେତେବେଳେ ମାଆକୁ ନେଇକି ଗଲି, ନା ଏମିତି ମାଆକୁ ନେଇ ଆସିବ, ପଇସା ନେଇକି ଯିବ।
ତ ମାଆକୁ କୋଉଥିରେ ଆଣିଛ?
ଟ୍ରଲିରେ।
ସରକାରଙ୍କର ସେ ଯାଇକିନି ଦବା, ସେମାନେ ଘରିକିନି ଭତ୍ତା ଦଉ
ନା, ପଠେଇବାକୁ କୁଆଡ଼େ ଆମର କାନାଡ଼ା।
ସରକାର ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ଘରେ ଭତ୍ତା ଅର୍ଥ ଦେବାର ବ୍ୟବସ୍ଥା କରିଥିଲେ ସୁଦ୍ଧା ଏହାକୁ କୌଣସି ବ୍ୟାଙ୍କ ପାଳନ କରୁନଥିବା ଏବେ ସାଧାରଣରେ ଦେଖିବାକୁ ମିଳୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ମାହାଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଛି। ଭତ୍ତା ଅର୍ଥ ପାଇବା ପାଇଁ ଶଯ୍ୟାଶାୟୀ ମାଆକୁ ତାର ପୁଅ ମଧୁସୂଦନ ଓ ନାତୁଣୀ ଏକ ଟ୍ରଲିରେ ପକାଇ ଘରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଛତ୍ରତୋଟା କାନାରା ବ୍ୟାଙ୍କକୁ ନେଇଯାଉଥିବାର ଦୃଶ୍ୟ ଏବେ ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏହା ଉପରେ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, News 18 Plus.